ଓକେ, ପାଠର ନାଁ ହେଲା ସଂଖ୍ୟାର କ୍ରମ। ସଂଖ୍ୟାର କ୍ରମ ମାନେ କାଣା ଯେ କୌଣସି ସଂଖ୍ୟା ପରେ କେନ୍ ସଂଖ୍ୟା ଆସବା, ତାର ଆଗରୁ କେନ୍ଟା ଆସବା, କେନ୍ଟା ବଡ଼, କେନ୍ଟା ସାନ, ଏସବୁ ଜିନିଷ ବି ଏଥିରେ ଏ ଚାପ୍ଟରରେ ପଢ଼ବାର ଅଛି ଆମକୁ, ହେଲା। ତ ଚାଲ ପହିଲା ଜାଣିଯିମା। ସଂଖ୍ୟାର କ୍ରମ ମାନେ ଯଦି ଇନେ 1 ଅଛେ, ତାପରେ 2 ଅଛେ, ତାପରେ 3 ଅଛେ, ତାର ମତଲବ କହିପାରମା 1ର ପରେ ଏଇଟା ଅଛି, 1ର ପରେ 2 ଅଛେ, 2ର ପରେ 3 ଅଛେ, ସେଥିଲାଗି କହିମା ପରବର୍ତ୍ତୀ। ବୁଝିପାରିଲ? ଠିକ୍ ସେଭଳିଆ 3ର କେନ୍ ଅଛେ? ପୂର୍ବରେ ଅଛେ, ଆଉ 2ର ପୂର୍ବରେ ଅଛେ। ତ 3ର ପୂର୍ବବର୍ତ୍ତୀ କାହିଁ କହେମା 2କେ, ଆଉ 2ର ପୂର୍ବବର୍ତ୍ତୀ କହେମା 1କେ। ତ ଇନେ ଗୋଟେ ୱାର୍ଡ଼ ଜାଣିଲା, ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ। ମନେକର ଇନେ ଯଦି ସଂଖ୍ୟା ଅଛେ, ଇନେ ପରବର୍ତ୍ତୀ ହେଲା, ମନେକର ଇନେ ପୂର୍ବବର୍ତ୍ତୀ ହେଲା। ମନେକର ସଂଖ୍ୟାଟି 60, 60ରେ କାଁ କଲେ ତାପରେ 61 ହେବ? +1 କଲେ। ତ ଏଇଟାର ମତଲବ +1 ଯଦି କରିଦେମା 60ରେ, ତାର ପରବର୍ତ୍ତୀ 61 ପାଇଯିମା। ଠିକ୍ ସେ ଭଳିଆ ଯଦି -1 କରିଦେମା 60ରେ, ତ ପାଇମା ଆମେ 59, 59 ନା। ତ ଏଥିରୁ କାଣା ଜାଣିଲା? ଗୋଟେ ସଂଖ୍ୟାରେ -1 କଲେ ପୂର୍ବବର୍ତ୍ତୀ ସଂଖ୍ୟା ପାଇମା, ଆଉ ଯଦି +1 କର୍ମା ସେଥିରେ ପାଇମା ପରବର୍ତ୍ତୀ ସଂଖ୍ୟା। କ୍ଲିଅର? ତ ଏବେ ମୋତେ କୁହ, ଗୋଟିଏ ସଂଖ୍ୟାର ପୂର୍ବବର୍ତ୍ତୀ ଆଉ ସେ ସଂଖ୍ୟା ଭିତରେ ପାର୍ଥକ୍ୟ କେତେ? 1। ଗୋଟେ ସଂଖ୍ୟା ଆଉ ପରବର୍ତ୍ତୀ ଭିତରେ ପାର୍ଥକ୍ୟ କେତେ? 1। ଆଉ ଗୋଟେ ସଂଖ୍ୟା ତାର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ଭିତରେ ପାର୍ଥକ୍ୟ କେତେ? 2। କାହିଁଥିଲେ ଦୁଇଟା ଡେଗିଛେ, ବୁଝିଗଲ? ତ ଗୋଟେ ଜିନିଷ ଜାଣିଗଲ। ତାପରେ 59 ଆଉ 65 ବଡ଼ କିଏ? ଇଏ। ଏଇଟା ହେଲା ବୃହତ୍ତମ ଚିହ୍ନ। ଏ ସାଇଡ଼କୁ ଆସିଲେ ଇଆଡ଼େ ଫେସ୍ କରିଛେ ନା, ଏଇଟା ମୁହଁ କରିଛେ, ତ ଏଇଟା ବଡ଼। 32 ଆଉ 16 ଇଆଡ଼େ ବଡ଼। ଯଦି ଦୁଇଟା ସମାନ ହେଇଯିବ, ଇକ୍ୱାଲ୍ ଟୁ ବା ସମାନ ଚିହ୍ନ ଦେବା, ବୁଝିପାରିଲ? ଠିକ୍ ଅଛି। ନେକ୍ସଟ ନମ୍ବର କର୍ମା, ଆଉ ବେଶୀ କିଛି ନାହିଁ ଏଥିରେ। ଯଦି କିଛି ଦରକାର ପଡ଼ିବ ଫିର ପଢ଼ମା, ହେଲା। ଗୋଟିଏ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଠାରୁ ପରବର୍ତ୍ତୀ ସଂଖ୍ୟା କେତେ ବେଶୀ ବୋଲେ? 2। ଟିକେ ଆଗରୁ ଜଷ୍ଟ କହିଥିଲି ନା। ମନେକର ଗୋଟେ ସଂଖ୍ୟା 5 ହେଲା, 5ର ଆଗରେ 4, ପଛଆଡ଼େ 6, ଏଇ ଦୁଇ ଲୋକର ଭିତରେ କେତେ ପାର୍ଥକ୍ୟ ବୋଲି କେତେ ସେଟା? 2 ହେବ ନା? Very good. 2 number question answer, ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇ ଲେଖିଲେ କ'ଣ କୁହାଯାଏ ତାକେ? ଯଦି 1 2 3 4 ଏମିତି ଯଦି ସାନରୁ ବଡ଼ ସଜାମା, ତାକେ କ'ଣ ସାନରୁ ବଡ଼, ଅର୍ଥାତ୍ ଉର୍ଦ୍ଧ୍ୱକ୍ରମ। ଓଲଟା ଯଦି ଇଏ କର୍ମା ହେଲା, ତ ଏଇଟା କର୍ମା ବଡ଼ରୁ ସାନ, ଅର୍ଥାତ୍ ଅଧକ୍ରମ। ଅର୍ଦ୍ଧ ଦଉ ବା ଅଧ ଦଉ ହେଲା ସମାନଟା, ବୁଝିପାରିଲ? ଆଉ କ୍ରମିକ ବୋଲେ କାଣା? ସଂଖ୍ୟା ଲାଗି ଲାଗି ଥିଲେ କ୍ରମିକ ବୋଲମୁ। ଓକେ। 3 ନମ୍ବର, ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇଲେ ଅଧକ୍ରମ। ତାପରେ 4 ନମ୍ବର ଦେଇଛେ, ଦୁଇଟା ସଂଖ୍ୟା ଦେଇଛେ ନା ପିଲେ, ଦୁଇଟା ସଂଖ୍ୟାର ମଝାରେ କିଏ ଅଛି? ସିମ୍ପଲ୍ ଆମେ କାଁ କର୍ମା, 99,998, 98 ପରେ କିଏ ରହିବା? 99, 99 ରହିବା ନା। 99 ପରେ 1 ମିଶିଗଲେ ଫେର୍ 100 ହେଇଯିବା ବା କେତେ ଲାଖ ହେଇଯିବ। ତ 99 ବାଲା ଯେନ୍ଟା ଦେଇଥିବ ସେଟା ଆନ୍ସର୍, ବୁଝିପାରିଲ? 5 ନମ୍ବର, କେଉଁ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି 1 ଲକ୍ଷ କହିଛି, ହେଲା। ତ କହିଛି ଏତିକିର ପୂର୍ବବର୍ତ୍ତୀ ସରି ପରବର୍ତ୍ତୀ ସଂଖ୍ୟାଟି କେତେ? କେଉଁ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି ଏଇଟା, ବୁଝିପାରୁଛ? କାଣା କହିଛି? କେଉଁ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ବୋଲେ ଗୋଟେ ସଂଖ୍ୟା ଅଛି, ତାରପରେ ଇଏ ଆସିବ ବୋଲେ ଇତାର ଆଗରୁ ସେ ଥିବା କି ନାଇଁ? ଇତାର ଆଗରୁ କିଏ ଥିବା? 99,999। ତାପରେ ନେକ୍ସଟ 6 ନମ୍ବର ଦେଖ, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମାନେ ନାଇଁ, ଏଇଟା 6ଟା 9 ହେବା। ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି କିଏ? ତାର ପରବର୍ତ୍ତୀ ସଂଖ୍ୟା ବୋଲେ ଏଥିରେ 1 ମିଶାଇଦେମା, 10 ହେଇଯିବ ନା। ତ ଏଇଟା କେତେ ହେଇଗଲା? 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଆନ୍ସର୍ ଦେଖିନା ଖାଲି ନାଇଁ କହିଦିଅ ଆନ୍ସର୍, ବୁଝିପାର କେମିତି ହେଉଛି ବୁଝିବାକୁ ପଡ଼ିବ। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ ନା 7 ଅଙ୍କ ହେଇଗଲା ନାଇଁ। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା କେତେ? ଏଥିରେ ଆଗରେ କିଏ ଅଛି? 6 ଅଙ୍କ ଏଇଟା ବୋଲିଏ ତ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଇଯିବ। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ବେଶୀ?
ଦେଖ, 6 ଅଙ୍କ ଦୁଇଟା ବୃହତ୍ତମ ବୃହତ୍ତମ କହିଛି କି ନି? ଆଚ୍ଛା, 7 ଅଙ୍କଟା ବି ବୃହତ୍ତମ। ତ ବଡ଼ କେନ୍ଟା? କେନ୍ଟା? 7 ଅଙ୍କ। ବେଶୀ ବା କମ୍ ପଚାରିଲେ ସବୁବେଳେ କାଁ କର୍ମା? କଟାଣ କର୍ମା। କେତେ ଅଙ୍କ ପଚାରିଛି? 6 ଅଙ୍କ ନାଇଁ? ଏକ ଘର ସିଧା ରଖିନା ବାକି ବିୟୋଗ କରିଦେମା। ହେଲା କି ନି? Option number B. 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ କମ୍? 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ କମ୍ କେତେ ଅଧିକା ବୋଲେ ବିୟୋଗ, 10ରୁ 1 ଗଲେ 9, 900। ସଂଖ୍ୟା ଦେଇଛେ ଦୁଇଟା। ଆଚ୍ଛା, 3 3 6, 1 ଲକ୍ଷ ଦେଇଛେ ଆଉ ଏଇଟା ଦେଇଛେ। ମଧ୍ୟବର୍ତ୍ତୀ ସଂଖ୍ୟାଟି କେତେ ହେବା? ତାର ପରେ ତ ନେକ୍ସଟ ଏଇଟା ହେବା ନା, ତାରପରେ ସେଟା ହେବା। ତ କେତେ ହେବା? 98 ପରେ 99 ବାଲା ଯେନ୍ଟା ଦେଇଥିବା, ତ 99 ବାଲା ବି। ଅଙ୍କ ଗୁଡ଼ା ଦେଇଛି 20134 ଦେଇଛି, ଆଉ ତାକେ ମାତ୍ର ଥରେ ଲେଖାନ୍ ବ୍ୟବହାର କର୍ମା, ହେଲା। 5 ଅଙ୍କ ବିଶିଷ୍ଟ ବର୍ଣ୍ଣ ବୋଲିଛେ, ତ 5ଟା ସ୍ଥାନ ଦେମା କି ନି? କାଇଁ ସଂଖ୍ୟା ବୋଲିଛେ? ବୃହତ୍ତମ ସଂଖ୍ୟା ବନ ଆଉ ସେ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ବାହାର କର ବୋଲିଛେ। ସେ ସଂଖ୍ୟାଙ୍କୁ ଦରକାର, ତାର ପୂର୍ବବର୍ତ୍ତୀ। ତ ବୃହତ୍ତମ ବୋଲେ ଇଆଡ଼ୁ କାଣା ବସାମା? ସାନ। ବଡ଼ ପଚରେଇଛି ବୋଲେ ସାନ ବସାମା, ସାନ ପଚରେଇଥିଲେ ବଡ଼ ବସାମା। ସବୁବେଳେ ଡାହାଣ ସାଇଡ଼ରୁ ବସାମା, ହେଲା। କେତେ ହେଇଯିବା? 0 1 2 3 4। ତାର ପୂର୍ବବର୍ତ୍ତୀ ସଂଖ୍ୟା ବୋଲେ କେତେ ହେବା? 10 ଅଛି, ଏନେ କେତେ ହେଇଯିବା? 9। ଆନ୍ସର୍ ବୁଝିପାରୁଛ? ଏଇଟା ଦେଇଛେ ଅଙ୍କ ଗୁଡ଼ାକ, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା କେତେ ବୋଲିଛି। 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1 2 3 4 5ଟା ସ୍ଥାନ ଦେଲା। କ୍ଷୁଦ୍ରତମ ବୋଲିଛି ବୋଲେ ସାନ ପଚାରିଛି, ତ ଇଆଡ଼ୁ କାଣା ବସାମା? ବଡ଼ ବସାମା। କେତେ ହେଇଯିବା? 4 3 2 1 0 ହେବା କଥା, କିନ୍ତୁ ଇନେ ହେବା କି ନାଇଁ? ତାର ପୂର୍ବବର୍ତ୍ତୀ ବୋଲେ 34 ଅଛି ବୋଲେ କେତେ ହେଇଯିବା? 33। ନାଇଁ ବୁଝିଲ? ଏଇଟା ପୂର୍ବବର୍ତ୍ତୀ ବୋଲିଛେ ବୋଲେ -1 କର୍ମା, ପରବର୍ତ୍ତୀ ପଚାରିଥିଲେ +1 କରିଥିତା। ଦେଖ, 40132କେ ଥରେ ଲେଖାଁ ବ୍ୟବହାର କରିନା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖ ଆଉ ତାର ପରବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ବୋଲେ ଯୋଗ 1 କରିଦେବ ନା। କେତେଟା? 5 ଅଙ୍କ ବୋଲେ 5ଟା ସ୍ଥାନ। କାଣା ପଚାରିଛି? ବଡ଼ ପଚାରିଛି, ତ ସାନ ବସାମା ଇଆଡ଼ୁ। 0 1 2 3 4। ପରବର୍ତ୍ତୀ ବୋଲେ 1 ଯୋଗ କରିଦେମା, 10 ଅଛି 11 ହେଇଯିବା। 11 ବାଲା ଯଦି ଯୋଡ଼େ ଥିବା ତ ସବୁଥିରେ ଚେକ୍ କର୍ମା, ନହେଲେ ତ ଅଟୋମେଟିକ୍ ଆନ୍ସର୍ ଆସିଯାଉଛି ନା। ଠିକ୍ ପରବର୍ତ୍ତୀ ସଂଖ୍ୟାଟି, ପରବର୍ତ୍ତୀ ବୋଲେ ଯୋଗ 1 କରିଦେଲେ କେତେ ହେଇଯିବ? ଏଇଟା 3 2 5, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ହେଇଯିବ। ନାଇଁ ବୁଝିଲ? ଏଥିରେ 1 ମିଶାଇ ଦେବ ନା ପରବର୍ତ୍ତୀ ପଚାରି ବେଲେ। ତାପରେ ଠିକ୍ ସେ ଭଳିଆ ଦେଇଛି 52369, ଅର୍ଥାତ୍ 52,369ର ପରବର୍ତ୍ତୀ ସଂଖ୍ୟା କେତେ ବୋଲିଛି ବୋଲେ ମିଶାଇ ଦେମା। 69ରେ 1 ମିଶାଇ ଦେଲେ 70 ହେଇଯିବ। 70 ବାଲା ଯୋଡ଼େ ଥିଲେ ଯେ ଟୋଟାଲ୍ ଚେକ୍ କରିବ, ନହେଲେ ତ ଏମିତି ଆନ୍ସର୍ ଆସୁଛି। ଠିକ୍ ପରବର୍ତ୍ତୀ ସଂଖ୍ୟାଟି କେତେ? ପରବର୍ତ୍ତୀ ବୋଲେ +1 କର୍ମା କି ନି? ତ କେତେ? 3 2 5 ବୋଲେ 6, 1 ଲକ୍ଷ ହେଇଯିବ। ଏତ୍କିରେ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? ତାର ପୂର୍ବବର୍ତ୍ତୀ ବୋଲେ -1 କରିଦେମା, 66ରେ 1 ଗଲେ 65। 65 ବୋଲେ ଖାଲି 65 ନାଇଁ, ସେ ଲାଷ୍ଟ ଏକକ ଆଉ ଦଶକ ଘରଟା କହୁଛେ, ବୁଝିପାରୁଛ? ଓକେ, ସଂଖ୍ୟା ଗୁଡ଼ାକ ଦେଇଛେ, ତିନିଟା ସଂଖ୍ୟା ଦେଇଛେ। ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ ବୋଲିଛେ? ପୂର୍ବବର୍ତ୍ତୀ ବୋଲେ ତାର ପରେ ନା ତାର ଆଗରୁ କେତେ ସଂଖ୍ୟା, ମାନେ ଇତାର ଆଗରୁ ଏଇଟା ହେଲା, ଇତାର ଆଗରୁ ଏଇଟା ହେଲା, ଇତାର ଆଗରୁ କେତେ ହେବା? ସିମ୍ପଲ୍। ଏଇଟା କେତେ? 70, ତାର ଆଗଟା 69 ହେଲା, 69 68 ହେଲା, 68ରୁ 67 ହେବା। ଠିକ୍ ପରବର୍ତ୍ତୀ ସଂଖ୍ୟାଟି କେତେ ବୋଲେ ଇଆଡ଼ୁ ଯିମା, ଏଥିର ପରେ ଏଇଟା ହେଇଛେ, ଏଥିର ପରେ ଏଇଟା, ଏଥିର ପରେ କେତେ ହେବା? 65 1 66 ହେବ। 5ଟା ଅଙ୍କ ଦେଇଛି, 5ଟା ଅଙ୍କକେ ବ୍ୟବହାର କରି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖ ବୋଲିଛି। ବୃହତ୍ତମ ବୋଲେ କାଣା ବସାମା? ଇଆଡ଼ୁ ସାନ ବସାମା କି ନାଇଁ? 1 2 3 4 5, 0 1 2 7 ଆଉ 8 ଦେଇଛି। ତାପରେ ସେ କହିଛି ସେ ସଂଖ୍ୟାଟି କେତେ, ବାସ୍ ସଂଖ୍ୟାଟା ପଚାରିଛି ନା, ପରବର୍ତ୍ତୀ ପୂର୍ବବର୍ତ୍ତୀ କିଛି ବି ନାଇଁ ପଚାରି। ବୁଝିଗଲ?